ନମସ୍କାର ବନ୍ଧୁଗଣ, ଆଜି ଗୋଟେ ନେଇ ଆସିଛି ହେଲ୍ଦି ରେସିପି ବ୍ରୋକୋଲି ଷ୍ଟର୍ ଫ୍ରାଏ। ଆସନ୍ତୁ ତାହେଲେ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ପ୍ୟାନ୍ ବସାଇ ନେଲି, ତା ଦେହରେ ଗୋଟେ କପ୍ ପାଣି ଦେଇଦେଲି, ତା ସାଥିରେ ଦେଇଦେଲି ଗୋଟେ ଚାମଚ ଲୁଣ। ଲୁଣକୁ ଭଲ ଭାବରେ ମିଶାଇ ଦେଲି। ମିଶାଇ ଦେଇ ତା ଉପରେ ଦେଇଦେଲି ପୁଣି ଗୋଟେ କପ୍ ପାଣି। ବର୍ତ୍ତମାନ ପାଣିଟାକୁ ଫୁଟିବାକୁ ଛାଡ଼ିଦେବି। ସେଥିରେ ପକାଇଦେଲି କାଟିକି ରଖିଥିବା ବ୍ରୋକୋଲି ଏବଂ ସରୁ ସରୁ କରି କାଟିଥିବା ଗାଜର ଗୁଡ଼ିକ। ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ଫୁଟେଇ ନେବି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ମିନିଟ୍ ଫୁଟେଇ ନେଇଗଲି। ବର୍ତ୍ତମାନ ଆଇସ୍ କାଢ଼ିକିରି ପାଣିରେ ପକାଇ ଦେଇଛି। ଏଇ ବ୍ରୋକୋଲି ଗୁଡ଼ିକ ଏବଂ ଗାଜର ଗୁଡ଼ିକ ଛାଣି ନେଇ ସେ ଆଇସ୍ ପାଣିରେ ପକାଇଦେବି। ଆଇସ୍ ପାଣିରେ ପକାଇବା ଦ୍ୱାରା ତା'ର କଲର୍ ଗୁଡ଼ିକ ଖରାପ ହେବନି ଏବଂ କଳା ଦିଶିବନି, ଏହିପରି ଭାବରେ ସୁନ୍ଦର କଲର୍ ରହିବ। ଆପଣ ଏହିପରି ଭାବରେ ଆଇସ୍ ପାଣିରେ ପକାଇଦେବେ। ଯଦି ଆଇସ୍ ନଥିବ, ତାହେଲେ ଫ୍ରିଜ୍ରୁ ଥଣ୍ଡା ପାଣି କାଢ଼ି ସେଇଥିରେ ପକାଇଦେବେ। ଦେଖନ୍ତୁ, ବର୍ତ୍ତମାନ ଥଣ୍ଡା ହେଇଗଲାଣି। ଏଗୁଡ଼ିକ ମୁଁ ଛାଣିକିରି ରଖିନେବି। ବର୍ତ୍ତମାନ ମୁଁ ଛାଣିକି ରଖିଦେଲି। ଦେଖନ୍ତୁ, ମୁଁ ଏଠାରେ ନେଇଛି ଏକ୍ସଟ୍ରା ଭର୍ଜିନ୍ ଅଲିଭ୍ ଅଏଲ୍। ଆପଣଙ୍କ ପାଖରେ ଅଲିଭ୍ ଅଏଲ୍ ନଥିଲେ ଆପଣ ରିଫାଇନ୍ ଅଏଲ୍ ନେବେ। ହାଫ୍ ଚାମଚ ତେଲ ପକାଇଦେଲି। ତା ଦେହରେ ସରୁ ସରୁ କାଟିଥିବା 6-7 ପାଖୁଡ଼ା ରସୁଣ, ତାକୁ ମଧ୍ୟ ପକାଇଦେଲି। ରସୁଣକୁ ପକାଇ 10 ସେକେଣ୍ଡ ଭାଜିବା ପରେ ପିଆଜକୁ ଏହିପରି ଭାବରେ ସରୁ ସରୁ କରି କାଟି ନେଇଛି, ତାକୁ ମଧ୍ୟ ପକାଇଦେଲି। ବର୍ତ୍ତମାନ ପିଆଜକୁ ଟିକେ ଭାଜି ନେଇଯିବି। ପିଆଜ ଟିକେ କଲର୍ ପାଣି ପାଣି ହେଇଗଲେ ବା 30 ସେକେଣ୍ଡ ହେଇଗଲେ ମୁଁ ତାକୁ ପକାଇଦେଲି। ବର୍ତ୍ତମାନ କାଟିକି ରଖିଥିଲି ବେଲ୍ ପେପର୍, ଯେଉଁଟାକି ଆମର କ୍ୟାପ୍ସିକମ୍। ତିନି କଲର୍ର କ୍ୟାପ୍ସିକମ୍ ନେଇଥିଲି, ହଳଦିଆ, ଲାଲ ଏବଂ ଗ୍ରୀନ୍। ଏଇ କ୍ୟାପ୍ସିକମ୍ ଗୁଡ଼ିକ ତାକୁ ତା ଦେହରେ ପକାଇଦେଲି। ତାକୁ ବର୍ତ୍ତମାନ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ତା ଦେହରେ ଛାଣିକି ରଖିଥିବା କ୍ୟାରଟ୍ ଆଉ ବ୍ରୋକୋଲିକୁ ପକାଇଦେଲି। ଏଠାରେ ପକାଇଦେଲି ଆବଶ୍ୟକ ଅନୁସାରେ ଲୁଣ। ଆପଣ ପରିବାକୁ ଦେଖିକି ଏଠାରେ ଲୁଣ ପକାଇବେ, ତେଣୁ ମୁଁ ଲୁଣର ମାତ୍ରା ଏଠାରେ ଦେଖେଇନି। ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ମୁଁ ଦେଇଦେଲି ଗୋଟେ ଚାମଚ ଗ୍ରୀନ୍ ଚିଲି ସସ୍, 2 ଚାମଚ ଟମାଟୋ କେଚପ୍ ଏବଂ 2 ଚାମଚ ସୋୟା ସସ୍। ତାକୁ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ମନେ ରଖନ୍ତୁ ହାଇ କରିକିରି ଏହି ପରିବାଟି, ଏହି ରେସିପିଟି ଆମର ପ୍ରସ୍ତୁତ କରାହେବ। ଏଥିରେ ଦେଇଦେଲି ଗୋଟେ ଚାମଚ ମିକ୍ସଡ ହର୍ବ, ତା ସହିତ ଦେଇଦେଲି 2 ଚାମଚ ବ୍ଲାକ୍ ପେପର ପାଉଡ଼ର, ଯେଉଁଟାକି ଗୋଲମରିଚ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ନେଇଗଲି। ଦେଖନ୍ତୁ, ଏଠାରେ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବି। ପରିବା ଦେହରେ ଫ୍ଲେଭର ଭଲ ଭାବରେ ମିଶିଯିବ ଏବଂ ପରିବା ଟିକେ କୁକ୍ ହେଇଯିବ। ବର୍ତ୍ତମାନ ତା ଦେହରେ ଦେଇଦେଲି କାଟିକି ରଖିଥିବା ଫ୍ରେଶ୍ କୋରିଏଣ୍ଡର, ଯେଉଁଟାକି ଧନିଆ ପତ୍ର, ଏବଂ ଶେଷରେ ତା ଦେହରେ କିଛି ଧଳା ଖସା ମଧ୍ୟ ପକାଇଦେଲି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଲି। ବାସ୍, ଏଥର ରେଡ଼ି ହେଇଗଲା ଆମର ଷ୍ଟର୍ ଫ୍ରାଏ ବ୍ରୋକୋଲି। ଦେଖନ୍ତୁ, କେତେ ସୁନ୍ଦର ଗୋଟେ ଡିଶ୍ ହେଇଗଲା। ଖୁବ୍ କମ୍ ସମୟ ଭିତରେ, ମାତ୍ର 5 ମିନିଟ୍ ଭିତରେ ରେସିପିଟି ପ୍ରସ୍ତୁତ ହେଇଗଲା। ହେଲ୍ଦି ରେସିପିଟି ଆପଣ ଏହିପରି ଭାବରେ କରିକିରି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ଟେ କରିବେ। ଯଦି ସବସ୍କ୍ରାଇବ୍ ନ କରିଥାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ।